ଜେଲରେ ବନ୍ଦୀ ଥିବା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଅସୁସ୍ଥ। କ୍ରମାଗତ ଭାବରେ କେଜରିୱାଲଙ୍କ ଓଜନ ହ୍ରାସ ପାଉଥିବା ଜଣାପଡ଼ୁଛି। ଦଳୀୟ ସୂତ୍ରରୁ ମିଳିଥିବା ଖବର ଅନୁସାରେ ଗିରଫ ହେବା ପରଠାରୁ କେଜରିୱାଲଙ୍କ ଓଜନ ପାଖାପାଖି 4 କେଜି ହ୍ରାସ ପାଇଗଲାଣି ବୋଲି କୁହାଯାଉଛି। ଆଉ ଏହାକୁ ନେଇ ଦଳ ଏବଂ ତାଙ୍କ ପରିବାର ଚିନ୍ତା ପ୍ରକଟ କରିଥିବା ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ସୂଚନା ଥାଉ କି ମଦ ଦୁର୍ନୀତି ମାମଲାରେ ଗିରଫ ହୋଇଥିବା ଅରବିନ୍ଦଙ୍କ ରିମାଣ୍ଡ ସରିବା ପରେ ଏବେ ସେ ତିହାର ଜେଲରେ ଅଛନ୍ତି। 14 ଦିନ ପାଇଁ ବିଚାର ବିଭାଗୀୟ ହାଜତରେ ରହିବେ କେଜରିୱାଲ। ଏପ୍ରିଲ 15ରେ ଦିଲ୍ଲୀ ମଦ ଦୁର୍ନୀତି ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଏନେଇ ଅଧିକ ଆଲୋଚନା ପାଇଁ ଆମ ସହ ଫୋନ୍ ଲାଇନରେ ରହିଛନ୍ତି ଆମ ଦିଲ୍ଲୀ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ। ଶିବାନନ୍ଦ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଜେଲ ଭିତରେ ଅସୁସ୍ଥ ହୋଇପଡ଼ିଛନ୍ତି, ପରିବାର ପକ୍ଷରୁ ଚିନ୍ତା ପ୍ରକଟ କରାଯାଇଛି। କଣ ସୂଚନା ଆକୁ ନେଇ ଅଧିକ ରହିଛି?
ଏବଂ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏବେ ତିହାର ଜେଲରେ ବନ୍ଦୀ ଭାବରେ ରହିଛନ୍ତି ଏବଂ ଏପ୍ରିଲ 14 ପର୍ଯ୍ୟନ୍ତ ସେ ସେଠାରେ ରହିବେ। କିନ୍ତୁ କୋଉଠି ନା କୋଉଠି ତାଙ୍କର ଅସୁସ୍ଥତା ବା ଶାରୀରିକ ଅସୁସ୍ଥତା ସେ ଅନୁଭବ କରୁଛନ୍ତି ଏବଂ ୟା ମଧ୍ୟରେ 4.5 କେଜିର ଓଜନ ହ୍ରାସ ହୋଇଥିବା ନେଇକି ଜେଲ ସୋର୍ସରୁ ଜଣାପଡୁଛି ଏବଂ ତାଙ୍କର ପାର୍ଟିର ପ୍ରବକ୍ତା ଆତିଶୀ ସେ ମଧ୍ୟ ପ୍ରେସ କନଫରେନ୍ସରେ କହିସାରିଲେଣି। ଏବଂ କୋଉଠି ନା କୋଉଠି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯେହେତୁ ଧୀରେ ଧୀରେ ବିଗୁଡୁଛି, ଅର୍ଥାତ୍ ଜେଲରେ ଯୋଉ ଡକ୍ଟର ଅଛନ୍ତି, ଜେଲ ମ୍ୟାନୁଆଲ ଅନୁସାରେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ସବୁଦିନ କରାଯାଉଛି ଏବଂ ସେଭଳି କିଛି ବିଶେଷ ଅସୁସ୍ଥତା ନାହିଁ ବୋଲି ଯାହା ଜେଲ ପ୍ରଶାସନ କହୁଛନ୍ତି। କିନ୍ତୁ କୋଉଠି ନା କୋଉଠି ଆମ୍ ଆଦମୀ ପାର୍ଟି କ୍ଲେମ କରୁଛି ଯେ ତାଙ୍କର ଅସୁସ୍ଥତା ରହିଛି, ତାଙ୍କ ଶାରୀରିକ ଅସୁସ୍ଥତା ରହୁଛି, ଯାହାଫଳରେ ତାଙ୍କର ଶରୀରର ଓଜନ ମଧ୍ୟ ହ୍ରାସ ହେଉଥିବା ନେଇକି ସେମାନେ କହୁଛନ୍ତି। ଅନ୍ୟପଟରେ ଯଦି ଦେଖିବା ତାହେଲେ ମାର୍ଚ୍ଚ 21ରେ ସେ ଗିରଫ ହେଲେଣି ଏବଂ ଇଡି ମଧ୍ୟ 10 ଦିନ ଧରିକି ତାଙ୍କୁ କଷ୍ଟଡିରେ ରଖିଥିଲା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ବର୍ତ୍ତମାନ ଜେଲରେ, ତିହାର ଜେଲରେ ଏପ୍ରିଲ 15 ଯାଏ ସେ ରହିବେ ଏବଂ କୋଉଠି ନା କୋଉଠି ୟା ମଧ୍ୟରେ ତାଙ୍କର ଅସୁସ୍ଥତାକୁ ନେଇକି ଆମ୍ ଆଦମୀ ପାର୍ଟି ଚିନ୍ତା ପ୍ରକଟ କରିଛି।
ଓକେ, କିନ୍ତୁ ୟାକୁ ନେଇ କିଛି କୁହାଯାଉଛି କି ବା ଆଇନଗତ ଦିଗ କିଛି ରହୁଛି କି, ଯଦି ସେ ଅସୁସ୍ଥ ହେଉଛନ୍ତି ସେଭଳି କିଛି ରିହାତି ତାଙ୍କୁ ମିଳିପାରେ କି?
ଦେଖନ୍ତୁ, ତାଙ୍କର ଅସୁସ୍ଥତାକୁ ନେଇକି ଡାକ୍ତର, ଜେଲରେ ଯୋଉମାନେ ଡକ୍ଟର ଅଛନ୍ତି, ପ୍ରତିଦିନ ନିରୀକ୍ଷଣ କରୁଛନ୍ତି। ତାଙ୍କର ଶାରୀରିକ ଅସୁସ୍ଥତା ଉପରେ ମନିଟରିଂ କରାଯାଉଛି। ଯଦି ବିଶେଷ କିଛି ଗୁରୁତର ଭାବରେ ସେ ଶାରୀରିକ ଅସୁସ୍ଥତା ଅନୁଭବ କରନ୍ତି, ତାହେଲେ ପରବର୍ତ୍ତୀ ପର୍ଯ୍ୟାୟରେ ହୁଏତ ଆମ୍ ଆଦମୀ ପାର୍ଟିର ଯୋଉ ଲିଗାଲ ଟିମ୍, ସେମାନେ କୋର୍ଟକୁ ଦ୍ୱାରସ୍ଥ ହୋଇପାରନ୍ତି ବା ତାଙ୍କର ବେଲ୍ ମାଗିପାରନ୍ତି। ଏଭଳି ପ୍ରୟାସ ତ ନିଶ୍ଚିତ ଭାବେ ୟା ପୂର୍ବରୁ ଅନେକବାର ଆମେ ଦେଖିଛନ୍ତି, ଏଭଳି କେସରେ ହୋଇଥାଏ, ବେଲ୍ ମଧ୍ୟ ହୋଇଯାଇଥାଏ ଶାରୀରିକ ଅସୁସ୍ଥତା କାରଣକୁ ଦର୍ଶାଇକି। କିନ୍ତୁ ତାକୁ ନେଇକି ଆମ୍ ଆଦମୀ ପାର୍ଟି କେତେ ତତ୍ପରତା ଦେଖାଉଛି ବା ତାଙ୍କ ଲିଗାଲ ଟିମ୍ କିଭଳି ଭାବରେ ସେମାନେ ଆକୁ ନେଇକି କୋର୍ଟକୁ ଯାଉଛନ୍ତି କି ନାହିଁ, ତା ଉପରେ ସମସ୍ତଙ୍କର ମଧ୍ୟ ନଜର ରହିବ।
ନିଶ୍ଚିତ ଭାବରେ ଶିବାନନ୍ଦ, ଅନେକ ଅନେକ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।